ଜୟ ଜୟ ନାରାୟଣ ଲକ୍ଷ୍ମୀ ପ୍ରାଣ ଧନ, ଲକ୍ଷ୍ମୀ ପ୍ରାଣ ଧନ, ଲକ୍ଷ୍ମୀ ପ୍ରାଣ ଧନ। ମାନସ ହଂସରେ ଚରଣକୁ ବନ୍ଦନ, ଆହା ମାନସ ହଂସରେ ଚରଣକୁ ବନ୍ଦନ। ଜୟ ଜୟ ସଦାଶିବ, ଜୟ ହେ ଶିବ, ଆହା ଜୟ ହେ ଶିବ, ଆହା ଜୟ ହେ ଶିବ। ସଙ୍ଗତରେ ଅଛନ୍ତି ପ୍ରଭୁ ବ୍ରହ୍ମଦେବ, ଦେଖ ସଙ୍ଗତରେ ଅଛନ୍ତି ପ୍ରଭୁ ବ୍ରହ୍ମଦେବ। ଏହି ତିନି ପୟରକୁ ମୋର କୋଟି ବନ୍ଦନ, କରି ଗାଇବା ଶୁଣିବ ଏବେ ସତୀ ବିଧାନ, କରି ଗାଇବା ଶୁଣିବ ଏବେ ସତୀ ବିଧାନ। ସରିଅଛି ସରିଅଛି ଏ ମହାଯଜ୍ଞ, ସାଧୁଜନେ ଏ ମହାଯଜ୍ଞ, ସାଧୁଜନେ ଏ ମହାଯଜ୍ଞ। ଆନନ୍ଦରେ ଦର୍ଶନ କରୁଥିଲେ ବିଜ୍ଞ, ଆହା ଆନନ୍ଦରେ ଦର୍ଶନ କରୁଥିଲେ ବିଜ୍ଞ। ଯୋଗ ମାୟା ଅଂଶୁ ଦେବୀ ସତୀ ହେଲେ ଯୁବତୀ, ଦେବ ମାୟା ଅଂଶୁ ଦେଖ ସତୀ ହେଲେ ଉତ୍ପତ୍ତି। ଦେଖ ଲୀଳା କରି ଖେଳୁଥିଲେ ଦକ୍ଷ ଦୁହିତି, ଦେଖ ଲୀଳା କରି ଖେଳୁଥିଲେ ଦକ୍ଷ ଦୁହିତି। ଦେଖ କୋଟି ତପସ୍ୟା ବଳରେ ପାଇଲେ ପତି, ଆହା ଶିବ ଶିବ ମହାଦେବ ସେ ମହାଯତୀ। ମାତ୍ର ଦେଖ ଯଜ୍ଞ କଣ୍ଡି, ଦେଖ ଯଜ୍ଞ କୁଣ୍ଡ ମଧ୍ୟେ ଜଳିଲେ ସତୀ। ଆହା ବିଚିତ୍ର ଏ ନ୍ୟାୟ ବିଚିତ୍ର ଭାରତୀ, ଆହା ବିଚିତ୍ର ଏ ନ୍ୟାୟ ବିଚିତ୍ର ଭାରତୀ। ବୁଝାଇ କହିବ ଏହି ନାରଦ ମୁନି, ଆହା ନାରଦ ମୁନି, ଆହା ନାରଦ ମୁନି। ସାଧୁ ଜନେ କୃତାର୍ଥ ହୋଏ କଥା ଶୁଣି। ଆଜ୍ଞା ପାଇ ସୁଦର୍ଶନ ଧୀରେ ଚଳିଲା, ଆହା ଧୀରେ ଚଳିଲା। ଦେବୀଙ୍କ ଅଂଶକୁ 52 ଖଣ୍ଡ କଲା, ଆହା ଦେବୀଙ୍କ ଅଂଶକୁ 52 ଖଣ୍ଡ କଲା। ଗୋଟି ଗୋଟି ପଡ଼ିଛି ଏ ଭାରତ ବର୍ଷ, ଧରଣୀ ମା ଧରିଅଛି ସତୀଙ୍କ ଅଂଶ। ବୁଝାଇ କହିବା ତାର ଗୂଢ଼ ରହସ୍ୟ, ସାଧୁ ଜନେ ଗିଣି କିଏ ରସରେ ରସ। କେଉଁ ଅଂଶ ପଡ଼ିଅଛି କେଉଁ ସ୍ଥାନରେ, ବୁଝାଇ କହିବ ଦେବର୍ଷି ଧୀରେ ଧୀରେ। ମସ୍ତକ ଗୋଟି ପଡ଼ିଛି ପୂର୍ବ ଦକ୍ଷିଣେ, ଆହା ପୂର୍ବ ଦକ୍ଷିଣେ। ନାମ ଦକ୍ଷିଣ କାଳିକାଟି ଅନୁମାନେ, ଆହା ନାମ ଦକ୍ଷିଣ କାଳିକାଟି ଅନୁମାନେ। ମରି ନାହିଁ ସରି ନାହିଁ ସତୀ ବିଧାନ, ଏହିଠାରୁ ସତୀ ଲୀଳା ଦେଖ ଉତ୍ପନ୍ନ। ବୁଝାଇ କହିବ ଏହି ବ୍ରହ୍ମାନନ୍ଦନ, ସାଧୁ ଜନେ ଶୁଣ ହୋଇଣ ସାବଧାନ। ସ୍ତନ ଯୁଗଳ ପଡ଼ିଛି ଏକ ସ୍ଥାନେ, ଆହା ଦୁଇ ଭଗିନୀ ଯେ ରହିଥିବେ ଗୋପନେ, ଆହା ଦୁଇ ଭଉଣୀ, ଆହା ଦୁଇ ଭଉଣୀ। ନାମ ବହିଥିବେ ମାତା ତାରା ତାରିଣୀ।
ପାଉଥିବେ ଶିବ, କେଉଁଠାରେ ପାତାଳ ଫୁଟା ଯେ ହୋଇବେ, କେଉଁଠାରେ ଭକ୍ତ ପ୍ରତିଷ୍ଠା କରିଦେବେ। ଏହିଠାରୁ ଲିଙ୍ଗ ପୂଜା ହେବ ଆରମ୍ଭ, ଭକ୍ତମାନେ ପୂଜୁଥିବେ ଦେଖାଇ ଦମ୍ଭ। ମାତ୍ର ବଡ଼ ହୋଇଛି ଏ ଦୁଇ ଦଣ୍ଡ, ଆହା ଏ ଦୁଇ ଦଣ୍ଡ, ଆହା ଏ ଦୁଇ ଦଣ୍ଡ। ଦୁଇ ଦଣ୍ଡରୁ ଆରମ୍ଭିବ କର୍ମକାଣ୍ଡ, ଆହା ଦୁଇ ଦଣ୍ଡରୁ ଆରମ୍ଭିବ କର୍ମକାଣ୍ଡ। ଏକ ଅଂଶ ଏକ ଯେ ଅଟେ ପ୍ରକୃତି, ଆହା ବୁଝାଇ କହିବା ତାର ଶାସ୍ତ୍ର ଭାରତୀ, ଆହା ବୁଝାଇ କହିବା ତାର ଶାସ୍ତ୍ର ଭାରତୀ। ଏଠାରୁ ଦଣ୍ଡ ଯାତ୍ରା ହେବ ଆରମ୍ଭ, ଆରମ୍ଭ କରିବେ ମହାକାଳ ଶିବ। ଦୁଇ ଦଣ୍ଡରୁ ହୋଇବ ଏ 16 ଦଣ୍ଡ, 16 ଦଣ୍ଡରୁ ପୁଣି ହେବ 8 ଦଣ୍ଡ, ପୁଣି 8 ଦଣ୍ଡରୁ ହେବ 4 ଦଣ୍ଡ, ପୁଣି 4 ଦଣ୍ଡରୁ ହେବ 2 ଦଣ୍ଡ। ଏକ ଅଟେ ପୁରୁଷ, ଏକ ଅଟେ ପ୍ରକୃତି, ଏକ ଅଟେ ପୁରୁଷ, ଏକ ଅଟେ ପ୍ରକୃତି। ଶୁଣିବା ଶୁଣିବା ଜନ ହେଉ ଭାରତୀ। 13 ଜଣ ଋଷି ହୋଇ 13 ଭକତା, ଆହା 13 ଭକତା, ଆହା 13 ଭକତା। କାମନା ମନ୍ଦିର ପ୍ରତିଷ୍ଠା କଲେ ବାର୍ତ୍ତା, ଆହା କାମନା ମନ୍ଦିର ପ୍ରତିଷ୍ଠା କଲେ ବାର୍ତ୍ତା। ଭକ୍ଷଣ କରିବେ ଅକଟା ଅକଟା, ଫିଟାଇ କହୁଛି ମୁହିଁ ଦଣ୍ଡର ଗୋଟା। ଶୁଣୁଥାଅ ସାଧୁ ଜନେ ହୋଇ ନିର୍ମଳ, ବୁଝାଇ କହୁଛି ଏହି ବ୍ରହ୍ମାଙ୍କ ବାଳ। ଏହିପରି ଦଣ୍ଡ ଯାତ୍ରା ନିୟମ କେତେ, ଆହା ପ୍ରଭୁ ବାନାମ୍ବର ପ୍ରକୃତି ସଙ୍ଗତେ, ଆହା ପ୍ରଭୁ ବାନାମ୍ବର ପରଭା ସଙ୍ଗତେ। ଆହା ଲୀଳା କରୁଥିବେ ଦେଖ ଯେ ଯୋଗ ମାୟା, ଆହା ଯେ ଯୋଗ ମାୟା, ଯେ ଯୋଗ ମାୟା। ଭଲରେ ତୁ ଧ୍ୱନି ପ୍ରଦୂଷଣ କି ବାୟା, ଆହା ଧନ୍ୟରେ ତୁ ଧ୍ୱନି ପ୍ରଦୂଷଣ କି ବାୟା। ବୁଦ୍ଧି ଯାହାର ହୁଅଇ ଦେବୀ ପରିତ, ଆହା ଦେବୀ ପରିତ, ଦେବୀ ପରିତ। ବାମନ ହୋଇ ଚାନ୍ଦକୁ ବଢ଼ାଏ ହାତ, ଶୁଣ ବାମନ ହୋଇ ଚାନ୍ଦକୁ ବଢ଼ାଏ ହାତ, ତାହା ହେଲା ତୁରିତ, ତାହା ହେଲା ତୁରିତ। ଦକ୍ଷଙ୍କର ମୁଣ୍ଡେ ଦେଖ ଛାଗ ମୁଣ୍ଡ। ଦେବ ଦେବ ମହାଦେବ ନ କରି ନମ୍ୟ, ଆହା ଦେବ ଦେବ ମହାଦେବ ନ କରି ନମ୍ୟ। ପୁଣି ଶ୍ୱଶୁର ହୋଇ ଧରିଲେ ଜ୍ୱାଇଁ ଚରଣ, ପୁଣି ଶ୍ୱଶୁର ହୋଇ ଧରିଲେ ଜ୍ୱାଇଁ ଚରଣ। ରହିଅଛି ଏହାର ଯେ ଗୂଢ଼ ରହସ୍ୟ, ଆହା ଗୂଢ଼ ରହସ୍ୟ, ବୁଝାଇ କହୁଛି ଏହି ଶିବଙ୍କ ଶିଷ୍ୟ। ଯେତେବେଳେ ନଥିଲେ ଚନ୍ଦ୍ର ଦିବାକର, ସେତେବେଳେ ଘଟିଥିଲା ଅଗ୍ନି ସତ୍ୱର, ଆହା ସେତେବେଳେ ଘଟିଥିଲା ଜଳ ସତ୍ୱର। ଆହା ଭବାନବେ କାରଣ ନିକାରଣ ପାଇଁ, ନିକାରଣ ପାଇଁ। ଅନାଦି ମଧ୍ୟରୁ ଆଦି ଉତ୍ପତ୍ତି ତହିଁ। ଯେତେବେଳେ ପରମ ପ୍ରକୃତି ଖେଳିଲେ, ଆହା ପ୍ରେମ ରଙ୍ଗେ ରତି ରଙ୍ଗରେ ମାତିଗଲେ, ହୀନ। ଧୀରେ ଧୀରେ ଗଡ଼ାନ୍ତେନ ସେ ତିନି ବିନ୍ଦୁ, ଜନମ ହୋଇଲେ ତିନି ଜଗତ ସିନ୍ଧୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଙ୍କ ନାମ ହୋଇବାରୁ ବିଶ୍ୱ କରୁଥିଲା ସୁନାମ। ସୃଷ୍ଟି ଆରମ୍ଭିବେ ବୋଲି ଅନାଦିରେ ଭାବିଲେ, ଆଦି ମାତାଙ୍କୁ ତାଙ୍କ ନିର୍ଦ୍ଦେଶ ବଢ଼ାଇ ଦେଲେ। ପୁତ୍ରମାନଙ୍କର ସଙ୍ଗେ କର ହେ ରତି, ବୁଝାଇ କହୁଛି ମୁହିଁ ଯେ ନିଜ ପତି। ଏହା ଶୁଣି ଆଦି ମାତା ହେଲେ ଚକିତ, କରିକି ମାରିବି ମୁହିଁ ମୋ ନିଜ ପୁତ୍ର। ତେଣୁ ଦୁଇ ଦେବ ଆଜ୍ଞା ଅପମାନ ହୋଇଲେ, ତେଣୁ ଦୁଇ ଦେବ ଆଜ୍ଞା ଅପମାନ ହୋଇଲେ। ଦେବ ଦେବ ମହାଦେବ ମାତା ସଙ୍ଗେ ବିହିଲେ। ମାତାଙ୍କୁ ହରଣ କରିଥିବାରୁ ଶିବ ଆହା ସେହି ଅଟନ୍ତି ଯେ ନମସ୍ୟ ଏହି ଭବ। ତେଣୁ ପିତା ପିତା ମହାପିତା ମହାନୁଭାବା, ତାଙ୍କୁ କେହି ନମସ୍କାର ଦେବାଟି ଦେବା। ମାତ୍ର ଯାହାକୁ ଶିବ ଦିଅନ୍ତି ନମସ୍କାର, ଆୟୁଷ ଥାଉ ତାହାର ମରଣ ସାର। ତେଣୁ ଅଜ୍ଞାନରେ ମାଗିଲେ ନମସ୍କାର, ଦକ୍ଷ ପ୍ରଜାପତି ଅଜ୍ଞାନେ ଅନ୍ଧକାର। ଏହିପରି ଶାସ୍ତ୍ରର ବିଚିତ୍ର ନିୟମ, ଆହା ବେଦ ପୁରାଣରେ କବି କରେ ଲିଖନ। ଯାହା କିଛି ଜାଣିଅଛି ଏହି ଅଧମ, ବୁଝାଇ କହିଲା ଶୁଣଟି ସାବଧାନ। ଦୋଷାଦୋଷ ଥିଲେ କ୍ଷମି ଦେବ ପ୍ରବର, କ୍ଷମି ଦେବ ପ୍ରବର, କ୍ଷମି ଦେବ ପ୍ରବର। ସତ୍ୟ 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 ଶାସ୍ତ୍ର ଆରତ। ଆସନ୍ତୁ ପ୍ରଭୁ, ଯୁଗ ଇତିହାସରେ ଅକ୍ଷୁଣ୍ଣ ରଖନ୍ତୁ ଆପଣଙ୍କର ଅମର ମହାନ ଲୀଳା, ଅର୍ଥାତ୍ ଦକ୍ଷ ଯଜ୍ଞ। ନାରାୟଣ ନାରାୟଣ ନାରାୟଣ।
ହେ ଭୋଳାନାଥ, ସତୀ ପତ୍ନୀଙ୍କର ଏଇ ଦୁଇ ଖଣ୍ଡ ଦଣ୍ଡକୁ ଧରି ଭ୍ରମିବ ନାନା ତୀର୍ଥମାନ, ଶେଷରେ ତାଙ୍କୁ ପାଇବ ଦେବୀ ଦୁର୍ଗା ରୂପରେ। ସମସ୍ତେ ଏକ ସ୍ୱରରେ କୁହନ୍ତୁ, ଦକ୍ଷ ପ୍ରଜାପତିଙ୍କର ଦକ୍ଷ ପ୍ରଜାପତିଙ୍କର ଦକ୍ଷ ପ୍ରଜାପତିଙ୍କର।
ଜୟ, ଜୟ, ଜୟ।